ଭୁବନେଶ୍ୱର ଅଛନ୍ତି ପ୍ରତିନିଧି ଅର୍ଚ୍ଚନା ଶତପଥୀ ଅଛନ୍ତି ଏବଂ ସମ୍ବଲପୁରରେ ଅଛନ୍ତି ପ୍ରତିନିଧି ସମୀର ଷଡ଼ଙ୍ଗୀ ଅଛନ୍ତି। ପ୍ରଥମେ ସିଧାସଳଖ ନେଇ ଚାଲୁଛୁ ଭୁବନେଶ୍ୱର ଅର୍ଚ୍ଚନାଙ୍କ ପାଖକୁ। ଅର୍ଚ୍ଚନା, ଅନଲକ୍ 1 ଦୀର୍ଘ 2 ମାସର ଲକଡାଉନ ରହିବା ପରେ ଆଜିଠାରୁ କେନ୍ଦ୍ର ସରକାର ନିୟମ କୋହଳ କରିଛନ୍ତି। ଆପଣ ରାଜଧାନୀରେ ଅଛନ୍ତି, ଆପଣ 2 ମାସ ତଳେ ମଧ୍ୟ ରିପୋର୍ଟିଂ କରିଥିଲେ ଯେତେବେଳେ ଲକଡାଉନ ଆରମ୍ଭ ହୋଇଥିଲା ଏବଂ ଆଜି ଅନଲକ୍ 1 ଅର୍ଥାତ୍ ଅନଲକ୍ 1ର ଆଜି ହେଉଛି ପ୍ରଥମ ଦିବସ। ତ ଚିତ୍ର ଆଜି କ'ଣ ରହିଛି, ଆପଣ କ'ଣ ଡିଫରେନ୍ସ ଦେଖୁଛନ୍ତି ସେତେବେଳର ଆଉ ଏବେର?
ନିଶ୍ଚୟ ରୂପେ ଅପୂର୍ବ, ମୁଁ ଆପଣଙ୍କୁ କହିପାରିବି ଯଥେଷ୍ଟ ବେଶୀ ପରିବର୍ତ୍ତନ ଦେଖିବାକୁ ମିଳୁଛି। କାରଣ ଯେତେବେଳେ ଫାଷ୍ଟ ଅନଲକ୍, ଯେତେବେଳେ ପ୍ରଥମ ପର୍ଯ୍ୟାୟରେ ଲକଡାଉନ ଘୋଷଣା କରାଯାଇଥିଲା, ସେତେବେଳେ ରାଜରାସ୍ତା ସମ୍ପୂର୍ଣ୍ଣ ସୁନସାନ ରହିଥିଲା ଏବଂ ବର୍ତ୍ତମାନ ବି ଆମେ ସେଇ ରାଜଧାନୀର ଏଜି ଛକରେ ରହିଛୁ, ଯେଉଁଠିକି 2 ମାସ ତଳେ ଆମେ ଆପଣଙ୍କୁ ଚିତ୍ର ଦେଖାଉଥିଲୁ ଯେ ଅମାନିଆମାନଙ୍କୁ ପୋଲିସ କେଉଁଭଳି ଭାବରେ ଉଠେଇ ନେଉଥିଲା, ରାଜରାସ୍ତାରେ ସମସ୍ତେ ନିୟମକୁ କେମିତି ମାନୁଥିଲେ ଏବଂ କେମିତି ସମସ୍ତେ ଶୃଙ୍ଖଳାର ସହ ସରକାରଙ୍କ ତରଫରୁ ଯେଉଁ ଲକଡାଉନ ଘୋଷଣା କରାଯାଇଥିଲା ତାକୁ ସମସ୍ତେ ଗ୍ରହଣ କରୁଥିଲେ। କିନ୍ତୁ ଆଜି ଯଦି ମୁଁ ସାମାନ୍ୟ ଚିତ୍ର ଆପଣଙ୍କୁ ଦେଖେଇବାକୁ ଚାହିଁବି, ଆପଣଙ୍କୁ ଦେଖେଇବାକୁ ଚାହିଁବି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ଗାଡ଼ି ମଟର ପରିମାଣ କେତେ ବଢ଼ିଯାଇଛି।
ବିଲକୁଲ।
ଅର୍ଥାତ୍ ଆପଣଙ୍କୁ କହି ରଖିବାକୁ ଚାହିଁବି, ଯେଉଁଭଳି ଗାଡ଼ି ମଟର ଚଳାଚଳ 2 ମାସ ତଳେ ବନ୍ଦ ହୋଇଯାଇଥିଲା, ଆଜି ସମ୍ପୂର୍ଣ୍ଣ ଚିତ୍ର ଭିନ୍ନ ରହିଛି। ରାଜରାସ୍ତାରେ ପୁଣି ସେଇ ରାଜଧାନୀର ଜନଗହଳିପୂର୍ଣ୍ଣ ଜୀବନଚର୍ଯ୍ୟ, ସମସ୍ତଙ୍କର ବ୍ୟସ୍ତବହୁଳ ଜୀବନଚର୍ଯ୍ୟ, ଅନ୍ୟ ପାଖ ପାଇଁ ସମୟ ନଥିବା ଜୀବନଚର୍ଯ୍ୟ, ସେଇ ସମାନ ଜିନିଷ, ସେଇ ସମାନ ଚିତ୍ର। 2 ମାସ ପୂର୍ବରୁ ଯେଉଁ ଚିତ୍ର ରହିଥିଲା ସେଇ ଚିତ୍ର ଆଜି ପୁଣି ଥରେ ସେଇ ସାମ୍ନାକୁ ଆସୁଛି। ରାସ୍ତାରେ ଗାଡ଼ି ଚାଲୁଛି, ବାଇକ୍ ଚାଲୁଛି, କାର୍ ଚାଲୁଛି, ଅଟୋ ଚାଲୁଛି, ସମସ୍ତ ଲୋକ ନିଜ ନିଜ ଜୀବନରେ ବର୍ତ୍ତମାନ ସମ୍ପୂର୍ଣ୍ଣ ବ୍ୟସ୍ତ ହୋଇଯାଇଛନ୍ତି। ଇଏ ହେଉଛି ରାଜଧାନୀ ଭୁବନେଶ୍ୱର ଚିତ୍ର ଆଜି। କାହିଁକି ନା ପୂର୍ବରୁ ଆପଣଙ୍କୁ କହି ରଖିବାକୁ ଚାହିଁବି, ଟ୍ରାଫିକ୍ ପାଇଁ ଦୀର୍ଘ ଦୀର୍ଘ ସମୟ ଧରି ଅପେକ୍ଷା କରିବାକୁ ପଡୁନଥିଲା। 2 ମାସ ଅଢ଼େଇ ମାସ ତଳର ଚିତ୍ର ଯେତେବେଳେ ଆମେ ଆପଣଙ୍କୁ ଦେଖାଉଥିଲୁ ବିଭିନ୍ନ ସ୍ଥାନରେ ନ୍ୟୁଜ୍ କଭରେଜ କରୁଥିବା ବେଳେ, କିନ୍ତୁ ଏବେ ଯଦି ଆପଣ ପୁଣି ଥରେ ଅଫିସରୁ ଆସୁଛନ୍ତି ଏଜି ଛକକୁ, ତେବେ ଆପଣଙ୍କୁ ଏବେ ପୁଣି ଥରେ 45 ମିନିଟ୍ ପାଖାପାଖି ସମୟ ଲାଗୁଛି। ସେତେବେଳେ ଯେଉଁ 10 ମିନିଟ୍ ସମୟ ଲାଗୁଥିଲା, ଏବେ ପୁଣି ସେଇ ସମୟ ବର୍ଦ୍ଧିତ ହୋଇଯାଇଛି, କାରଣ ପୁଣି ଟ୍ରାଫିକ୍ ସମସ୍ୟା ମଧ୍ୟ ସୃଷ୍ଟି ହୋଇଛି। କିନ୍ତୁ ଗୋଟିଏ କଥା ଆପଣଙ୍କୁ କହିପାରିବି ଅପୂର୍ବ, ନିୟମକୁ ସମସ୍ତେ ମାନିଛନ୍ତି, କାରଣ ଲୋକଙ୍କ ଭିତରେ ସଚେତନତା ବୃଦ୍ଧି ପାଇଛି। ଏଠି ବାଇକ୍ ଚାଳକ ହୁଅନ୍ତୁ ଅବା ଅଟୋ ଚାଳକ ହୁଅନ୍ତୁ ଅବା କାର୍ ଚଲେଇ ଯାଉଥିବା ଅବା ବସ୍ରେ ଯାତ୍ରା କରୁଥିବା ଯାତ୍ରୀଙ୍କ କଥା କୁହନ୍ତୁ, ସମସ୍ତଙ୍କ ମୁହଁରେ ମାସ୍କ ରହିଛି, ସମସ୍ତଙ୍କ ପକେଟରେ ସାନିଟାଇଜର ରହିଛି ଏବଂ ସମସ୍ତେ ନିୟମକୁ ମାନୁଛନ୍ତି।
ହୁଁ।
ତା ସଙ୍ଗେ ସଙ୍ଗେ ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ କଥା ଅପୂର୍ବ କହିବି, ସାମାଜିକ ଦୂରତ୍ୱକୁ ସମସ୍ତେ ମାନୁଛନ୍ତି।
ବିଲକୁଲ।
ଯଦିଓ କେନ୍ଦ୍ର ସରକାରଙ୍କ ତରଫରୁ ଲକଡାଉନ 5 ଆସିଛି, କିନ୍ତୁ ତା ମଧ୍ୟରେ ଅନଲକ୍ 1 ଗୋଟିଏ ନୂଆ ଟର୍ମକୁ ସରକାର ଘୋଷଣା କରିଛନ୍ତି, ଯୋଉଠି କଣ୍ଟେନମେଣ୍ଟ ଜୋନ୍ ନଥିବ ସେଠାରେ ଅନଲକ୍ 1 ରହିବ। ଅର୍ଥାତ୍ ରାଜଧାନୀ ଭୁବନେଶ୍ୱର ଯଦିଓ ଓଡ଼ିଶାର ପ୍ରଥମ ହଟସ୍ପଟ ରହିଥିଲା, କିନ୍ତୁ ତା ପରେ ପରେ ସ୍ଥାନ ପରିବର୍ତ୍ତିତ ହୋଇଥିଲା, ଧୀରେ ଧୀରେ ଏଠାରୁ ଆକ୍ରାନ୍ତଙ୍କ ସଂଖ୍ୟା କମିଥିଲା ଏବଂ ତାର ଫଳସ୍ୱରୂପ ଆପଣଙ୍କୁ କହିପାରିବି ଏବେ ରାଜଧାନୀ ଭୁବନେଶ୍ୱରରେ କୌଣସି କଣ୍ଟେନମେଣ୍ଟ ଜୋନ୍ ନାହିଁ।
ହୁଁ।
ଅର୍ଥାତ୍ ଏଠାରେ ଲକଡାଉନ ନିଶ୍ଚିତ ରୂପେ ଖୋଲି ସାରିଛି ଏବଂ ଏ ଅଞ୍ଚଳ ଅନଲକ୍ ଏରିଆରେ ଯାଉଛି।
ହଁ।
କିନ୍ତୁ ତା ସତ୍ତ୍ୱେ ମଧ୍ୟ ସମସ୍ତେ ନିୟମକୁ ମାନୁଛନ୍ତି, ସୋସିଆଲ ଡିଷ୍ଟାନ୍ସକୁ ଗୁରୁତ୍ୱ ଦେଉଛନ୍ତି, ମାସ୍କ ପିନ୍ଧୁଛନ୍ତି।
ଓକେ। ହୁଁ।
ଏବଂ ଅନ୍ୟପଟେ ଯେଉଁ କୁହାଯାଉଥିଲା ଯେ କ'ଣ ସବୁ ଜିନିଷ ଖୋଲା ରହିବ, କ'ଣ ବନ୍ଦ ରହିବ, ଏବେ ତ ଜନଜୀବନ ସମ୍ପୂର୍ଣ୍ଣ ରୂପେ ସ୍ୱାଭାବିକ ହେଇଛି। ଅର୍ଥାତ୍ ଅଢ଼େଇ ମାସ ପୂର୍ବରୁ ଯେଉଁଭଳି ଜନଜୀବନ ଥିଲା ଠିକ୍ ସେଇଭଳି ଧୀରେ ଧୀରେ ସମସ୍ତେ ମୁଖ୍ୟ ସ୍ରୋତକୁ ପୁଣି ଥରେ ଫେରୁଛନ୍ତି।
ହଁ।
କିନ୍ତୁ ତା ବାଦ ମଧ୍ୟ ରାଜଧାନୀରେ ଯେଉଁ ହୋଟେଲ କଥା କହିବି, ବଡ଼ ବଡ଼ ହୋଟେଲ ରହିଛି, ରେଷ୍ଟୁରାଣ୍ଟ ରହିଛି, ମନ୍ଦିର ରହିଛି, ଯେଉଁ ସବୁ ଧାର୍ମିକ ଅନୁଷ୍ଠାନ ବର୍ତ୍ତମାନ ଖୋଲି ନାହିଁ ସେ ସମସ୍ତ ଜିନିଷ ଖୋଲିବା।
ଏବଂ ପୁଣି ଥରେ ଚଳଚଞ୍ଚଳ ହୋଇପଡ଼ିଛି ରାଜଧାନୀର ରାଜରାସ୍ତା, ଯାହାର ଚିତ୍ର ଦେଖାଉଛନ୍ତି ଅର୍ଚ୍ଚନା ଶତପଥୀ ଯେ ଲୋକେ ପୁଣି ଥରେ ସ୍ୱାଭାବିକ ଜୀବନକୁ ଜିଇଁବାରେ ଲାଗିଛନ୍ତି। ସମୀର ଷଡ଼ଙ୍ଗୀ ଅଛନ୍ତି ପ୍ରତିନିଧି, ସମ୍ବଲପୁର ନେଇ ଚାଲୁଛୁ। ଅର୍ଚ୍ଚନା, ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ସମୀରଙ୍କ ପାଖକୁ ନେଇ ଚାଲୁଛୁ ସମ୍ବଲପୁର। ସମୀର, ଜାଣିବାକୁ ଚାହୁଁଛୁ ଯେ ବସ୍ ଚଳାଚଳକୁ ନେଇ ଦ୍ୱନ୍ଦ୍ୱ ଲାଗି ରହିଥିଲା ଏବଂ ପ୍ରଥମ ପର୍ଯ୍ୟାୟ ଯେତେବେଳେ ବସ୍ ଚଳାଚଳ ଆରମ୍ଭ ହୋଇଥିଲା ସେତେବେଳେ ଅନେକ ଜାଗାରେ ଯାତ୍ରୀ ନଥିଲେ, ତ ବସ୍ ଚାଲୁନଥିଲା, କେଉଁଠି ବସ୍ ଚାଲୁନଥିଲା, ଯାତ୍ରୀ ଅପେକ୍ଷା କରିଥିଲେ। ଆପଣ ସମ୍ବଲପୁର ବସଷ୍ଟାଣ୍ଡରେ ଅଛନ୍ତି, ଆଜିର ଚିତ୍ର କ'ଣ? ସ୍ୱାଭାବିକ ହୋଇଛି ବସ୍ ଚଳାଚଳ ନା ଏବେ ମଧ୍ୟ ଯାତ୍ରୀଙ୍କର ଅଭାବ ପରିଲକ୍ଷିତ ହେଉଛି?
ଅପୂର୍ବ, ଦେଖନ୍ତୁ, ଆମେ ଲଗାତାର ଲକଡାଉନ ସମୟରେ ମଧ୍ୟ ରିପୋର୍ଟିଂ କରୁଥିଲୁ ଯେ ସମାନ ଚିତ୍ର, ଆଜି ଚିତ୍ର କିଛି ବଦଳିନି। ଆପଣ ଦେଖନ୍ତୁ, ଏଇଟା ହେଉଛି ସମ୍ବଲପୁରର ଅଇଁଠାପାଲି ଚିତ୍ର। ମୁଁ କ୍ୟାମେରାମ୍ୟାନ୍ ରଞ୍ଜନକୁ ଅନୁରୋଧ କରିବି ତାର ସିଧା ଚିତ୍ର ଆପଣଙ୍କୁ ଦେଖାଇବା ପାଇଁ। ଆଜି ବି ଖାଁ ଖାଁ ସେଇ ସମ୍ବଲପୁରର ଅଇଁଠାପାଲି ବସଷ୍ଟାଣ୍ଡ। ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେତେବେଳେ ସମ୍ବଲପୁର ବସ୍ ମାଲିକ ନିଷ୍ପତ୍ତି ନେଇଥିଲା ଯେ ଆଜି ଅର୍ଥାତ୍ ଜୁନ୍ 1 ତାରିଖରୁ ସମସ୍ତ ଘରୋଇ ବସ୍ ଚଳାଚଳ କରିବ, କିନ୍ତୁ ଆମେ ଆଜି ଦେଖିବାକୁ ପାଉଛୁ ବସ୍ ଚାଲୁଛି, ବସ୍ ରେଡ଼ି, ବସ୍ ମାଲିକ ରେଡ଼ି, ବସ୍ କର୍ମଚାରୀ ରେଡ଼ି, କିନ୍ତୁ ଗୋଟିଏ ହେଲେ ଯାତ୍ରୀ ନାହାନ୍ତି। ଆମେ ସକାଳୁ ଦେଖୁଛୁ କେବଳ ଜଣେ ମହିଳା ଏହି ସମ୍ବଲପୁର ଅଇଁଠାପାଲି ବସ୍ ଷ୍ଟାଣ୍ଡରେ ଅପେକ୍ଷା କରିଛନ୍ତି। ଆସନ୍ତୁ ସିଧା ପ୍ରତିକ୍ରିୟା ପଚାରିବା ଯେ ବସ୍ ବାହାରକୁ ଯାଉଛି କାହିଁକି, ପୁଣି ବସ୍ ଭିତରକୁ ପଳେଇ ଆସୁଛି। ସିଧା ବସ୍ ଯିଏ କର୍ମଚାରୀ ଅଛନ୍ତି ତାଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଓଟିଭି ଆପଣଙ୍କୁ ସ୍ୱାଗତ କରିବି। ଆମେ ଦେଖୁଛୁ ଆଜ୍ଞା, ବାହାରକୁ ବସ୍ ଯାଉଛି, ପୁଣି ବସ୍ ଷ୍ଟାଣ୍ଡ ଭିତରକୁ ଫେରୁଛି, କାରଣ କ'ଣ?
ବାହାରକୁ ଗାଡ଼ି ଆମର ଠିକ୍ ଚାଲୁଛି, କିନ୍ତୁ ପ୍ୟାସେଞ୍ଜର ବିଲକୁଲ ହେବାର୍ ନାହିଁ। ପ୍ୟାସେଞ୍ଜର ନାଇଁ ହେବାର୍ ବୋଲିକିରି ସେ ଗାଡ଼ି ମାନେ ପଳେଇ ଆଉଛେ। ଖାଲି ଗାଡ଼ି ତ ନେଇକିରି ଡିଜେଲ ନାଇଁ ପଡ଼ା, ସେଥିର୍ଲାଗି ଖାଲି ଗାଡ଼ି ପ୍ୟାସେଞ୍ଜର ନାଇଁ ବୋଲେ ପଳେଇ ଆଉଛି।
ଆଜ୍ଞା, ଆପଣ ଗୋଟେ ନିଷ୍ପତ୍ତି ନେଇଥିଲେ ଯେ ଆଜିଠାରୁ ଗାଡ଼ି ଚାଲିବ ସମ୍ବଲପୁରରେ, କିନ୍ତୁ ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା, ସମ୍ବଲପୁର ଆଜି ବିଭିନ୍ନ ସ୍ଥାନକୁ ବସ୍ ଚାଲିଥାଏ, ଯେହେତୁ ଆଜି ବନ୍ଦ ଅଛି ତ ଯାତ୍ରୀ କେମିତି ଜାଣିପାରୁନାହାନ୍ତି?
ଯାତ୍ରୀ ଜାଣିପାରିବେ କି ନାଇଁ ପାରବେ ସେଇଟା ଯେତେବେଳେ ମଝିରେ ମଝିରେ ଲକଡାଉନ୍ ହେଇଯାଉଛି, ସେଥିରେ ଭୟଭୀତ ହେଇଯାଉଛନ୍ ଯାତ୍ରୀ ଗୁଡ଼ାକ, ସେଥିରେ ଭୟଭୀତ ହେଇଯାଉଛନ୍।
ନିଶ୍ଚିତ ପ୍ରତିକ୍ରିୟା ଶୁଣୁଥିଲେ, ଆଉ ଜଣେ ଅଛନ୍ତି, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, ଆପଣ ବସ୍ ମାଲିକ, ବସ୍ କର୍ମଚାରୀ, ସକାଳୁ ଏଠି ଆପଣ ଆସିକି ଅଛନ୍ତି, ତ ଗୋଟେ କ'ଣ କହିବେ, ଆଜି ମଧ୍ୟ କାହିଁକି ସମ୍ବଲପୁର ବସ୍ ଷ୍ଟାଣ୍ଡ ପୁରା ଖାଁ ଖାଁ ଲାଗୁଛି?
ଆଜି ବସ୍ ଷ୍ଟାଣ୍ଡ ପୁରା ଖାଲି ଅଛେ, ଲୋକ ନାଇଁ ବାହାରବାର୍, ହେଥିର୍ଲାଗି ବସ୍ ନାଇଁ ଯିବାର୍, ଗାଡ଼ି ନ ଲୋକ ଡିଜେଲ୍ ଫିଜେଲ୍ କେନ୍ତା କରି ହେବା, ହେଥିର୍ଲାଗି ଆପଣ ସବୁ ହଉଛେ, ଲୋକ ନାଇଁ ବାହାରବାର୍।
ଅପୂର୍ବ, ସକାଳୁ ଆମେ ଅପେକ୍ଷା କରୁଛୁ ଯେ ଜଣେ ମହିଳା କୋଉଠିକି ଯିବେ, ତାଙ୍କର ପ୍ରତିକ୍ରିୟା ନେବା। ମ୍ୟାଡ଼ାମ, ଆପଣ କୋଉଠିକି ଯିବେ?
ବିଲକୁଲ,
ଆପଣ ଏଠି ସକାଳୁ ଅପେକ୍ଷା କରିଛନ୍ତି।
ଆମ ଦେବଗଡ଼ ଆସିଛି, ମୁଁ ଯିବି ଚିପିଲିମାକୁ। ଆସିଛି, ଦେଖିଲା ଗାଡ଼ି ଚାଲିଲାନି, ଆଉ କ'ଣ।
ଆପଣ ସକାଳୁ ଏଠି ଅପେକ୍ଷା କରିଛନ୍ତି, କେତେଟା ବସ୍ ଆପଣ?
ଏବେ 9ଟାରୁ ଆସିଲେଣି, 8ଟାରୁ।
ନିଶ୍ଚିତ ଭାବେ ଅପେକ୍ଷା। ଅପୂର୍ବ, ଗୋଟେ କଥା କୁହାଯାଇପାରିବ, ବସ୍ ରେଡ଼ି, ବସ୍ ମାଲିକ ବି ରେଡ଼ି, ହେଲେ ଯେହେତୁ ସମ୍ବଲପୁର ବସ୍ ଷ୍ଟାଣ୍ଡରେ କୌଣସି ଏପର୍ଯ୍ୟନ୍ତ ଯାତ୍ରୀ ପହଞ୍ଚି ପାରି ନାହାନ୍ତି, ତେଣୁ କ୍ଷତିରେ କ୍ଷତି ସହିବା ଆଶଙ୍କା କରି ଏପର୍ଯ୍ୟନ୍ତ କୌଣସି ବସ୍ ଚାଲିପାରି ନାହିଁ। ଅପୂର୍ବ।
ବହୁତ ବହୁତ ଧନ୍ୟବାଦ ସମୀର ଷଡ଼ଙ୍ଗୀ, ଆମ ପ୍ରତିନିଧି ସମ୍ବଲପୁର ବସଷ୍ଟାଣ୍ଡରୁ ସିଧାସଳଖ ଚିତ୍ର ଦେଖାଉଥିଲେ ଯେ ଆଜିଠାରୁ ବସ୍ ଚଳାଚଳ ସ୍ୱାଭାବିକ ହେବା ନେଇ ଆଶା କରାଯାଉଥିଲା, କିନ୍ତୁ ଯାତ୍ରୀଙ୍କ ଅଭାବରୁ ଆଜିଠାରୁ ମଧ୍ୟ ସମ୍ବଲପୁର ବସଷ୍ଟାଣ୍ଡରେ ସ୍ୱାଭାବିକ ଚିତ୍ର ସାମ୍ନାକୁ ଆସିପାରୁନାହିଁ। ବହୁତ ବହୁତ ଧନ୍ୟବାଦ ସମୀର, ଆପଣଙ୍କ ସମସ୍ତ ସୂଚନା ପାଇଁ।